Good morning, Jay Jagannath. Welcome back to Food Festive Life with Karishma. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ଆଜି ହେଉଛି ପବିତ୍ର ଗଣେଶ ପୂଜା। ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜି ସୋମବାର ଅଛି, 18 ସେପ୍ଟେମ୍ବର, କିନ୍ତୁ ବାଙ୍ଗାଲୋରର ମ୍ୟାକ୍ସିମମ୍ ଜାଗାରେ ଆଜି ହିଁ ଗଣେଶ ପୂଜା ପାଳନ କରାଯାଉଛି। ତ ସୋସାଇଟିରେ ଆଜି ହିଁ ଗଣେଶ ପୂଜା ପାଳନ ହେବ। ତ ମୁଁ ଭାବିଲି, ଯେହେତୁ ସୋସାଇଟିରେ ହେଉଛି, ତ ମୁଁ ବି ଘରେ ଆଜି କରିନେବି ଗଣେଶ ପୂଜା। ତ କିନ୍ତୁ ଉଠୁ ଉଠୁ କାଲି ଟିକେ ରିସୁ ପାଖରେ ତାକୁ ଶୁଆଇ ଦେଉ ଦେଉ ଲେଟ୍ ହେଇଗଲା। ଆଉ ଆଜି ଉଠୁ ଉଠୁ ମୋ 7ଟାରେ ହିଁ ନିଦ ଭାଙ୍ଗିଲା। ତାପରେ ମୋ ପଛେ ପଛେ ମୁଁ କିଛି କାମ କରିବା ଭିତରେ ରିସୁ ବି ଉଠିଗଲା। ତ ତାକୁ ହିଁ ସମ୍ଭାଳିବା ଭିତରେ ହିଁ ସବୁ ଆରେଞ୍ଜମେଣ୍ଟ, ମାନେ ପୂଜା ପାଇଁ ଘରେ ମୁଁ କୌଣସି ଆରେଞ୍ଜମେଣ୍ଟ କିଛି ବି କରିନି। ତ ତା ବାପା ତାକୁ ଟିକେ ସମ୍ଭାଳିଲେ, ମୁଁ ଯାହା ଆରେଞ୍ଜମେଣ୍ଟସ୍ କରିବି। ଏବେ ସକାଳୁ ଉଠିକି ମୁଁ ଓଳା ଓଳି ସାରିକିରି ଗାଧୁଆ ପାଧୁଆ ସାରିଲିଣି। ଆଉ ଫୁଲ ଥିଲା କିଣିକି ଆଣିଥିଲି, ଆଉ କିଛି ଜିନିଷ ତଳୁ ଆଣିଲା ପରେ ଏବେ ମୁଁ ବୁଟ ଆଳୁ କଖାରୁ ତରକାରୀ ଆଉ ପୁରୀ କରିବା ପାଇଁ ତାକୁ କଟାକଟି କରି ସିଝେଇ ଦେଇଛି, ଅଟା ବି ଚକଡ଼ି ଦେଇଛି। ଯାଉଛି ତା ରିସୁକୁ ବ୍ରେକଫାଷ୍ଟ ଏବେ ଆଗେ କରେଇ ସାରିଲା ପରେ ତାପରେ ତା ପାପାକୁ ତାକୁ ସମ୍ଭାଳିବାକୁ ଦେଇଦେଇ ମୁଁ ଟିକେ ପୂଜା କରିବି। ତ ଯାଉଛି, ଆଗକୁ ଯାହା କରିବି ଆପଣମାନଙ୍କୁ ଦେଖେଇବି।
ଏଇଠି ମୁଁ ପୂଜା କରିବାକୁ ଆସିଯାଇଛି ଡ୍ରେସ୍ ଚେଞ୍ଜ କରି। ଘରେ ଯେଉଁ ରେଗୁଲାର ଠାକୁରଙ୍କୁ ପୂଜା କରେ, ତାହା କରିସାରିଲିଣି। ଉପରେ ଏଇ ଯେଉଁ ମୂର୍ତ୍ତି ଅଛି ଗଣେଶଙ୍କର, ଏଇଟା ବି ମୁଁ ରେଗୁଲାର ଘରେ ପୂଜା ହିଁ କରେ। ତ ଆଜି ଯେହେତୁ ଗଣେଶ ପୂଜା ଅଛି, ତଳେ ଏମିତି ଆସନ କରି ପୂଜା କରିନେଇଛି। ଆଉ ଏତିକି ହିଁ ଡେକୋରେସନ୍ ମୁଁ କରିପାରିଛି ଆଜି ସକାଳୁ ତରତର ଭିତରେ। ତା ଭିତରେ ରିସୁକୁ ବି ଗାଧୁଆ ପାଧୁଆ କରିକି ଆଣିଲି। ଛୋଟ ଛୁଆ ଥାଇକି ଘରେ ସବୁ ମ୍ୟାନେଜ୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ସିଏ ଗୋଟେ ଜାଗାରେ ସ୍ଥିର ହେଇକି ବସୁନି। ତ ଏଇଠି ଠାକୁରଙ୍କୁ ପଞ୍ଚାମୃତରେ ସ୍ନାନ କରି ଫୁଲ ହେରିକା ସଜେଇକିରି ମୁଁ ଏଠି ଠାକୁରଙ୍କ ପାଖରେ ପାନ, ତାପରେ ଦୁବ ଘାସ ଏବଂ ଦକ୍ଷିଣା ହେରିକା ରଖିଦେଇଛି। ତାପରେ ଦୀପ ପ୍ରଥମେ ଲଗେଇ ଦେଇଥିଲି। ତା ଭିତରେ ଏଠି ଦେଖନ୍ତୁ, ରିସୁର ଆସିକି କାରସାଦି ହେଇଛି। ବାନାନା ବାନାନା ତାର ସବୁ ଫଳକୁ ଟଣାଟଣି କରିବା ଲାଗିଛି। ତ ତାକୁ ହିଁ ଉଠେଇବାରେ ମୋତେ ମୁଁ ଏଠି ବ୍ୟସ୍ତ। ତାପରେ ମୁଁ ଏଠି ଠାକୁରଙ୍କୁ ଅକ୍ଷତ ହରିକା ସମର୍ପଣ କରି କେବଳ ଆଳତି କରିବି। ଦୀପ ମୁଁ ପ୍ରଥମେ ଲଗେଇ ଦେଇଥିଲି। ତ ବାକି ଧୂପ ଦୀପ ବନ୍ଦେଇ ସାରିଲା ପରେ ମୁଁ ଭୋଗ ଅର୍ପଣ କରିବି, ପାଣି ଛଡ଼େଇବି। ତାପରେ ଶେଷରେ କର୍ପୂର ଆଳତି କରିବି। ଏ ବର୍ଷ ଆମେ ସମସ୍ତେ ଏକାଠି ଆଳତି କରିପାରୁନୁ, କାରଣ ଆର ବର୍ଷ ଲାଷ୍ଟ ଇୟର୍ ରିସୁଟି ଛୋଟ ଥିଲା, ତ ସେଇଟାକୁ କୋଳରେ ଧରିକିରି ବସିଲା ପରେ ଏମିତି ପୂଜା କରିଥିଲୁ ସାଙ୍ଗ ହେଇକିରି। କିନ୍ତୁ ଏଥର ସିଏ ଜମା ସ୍ଥିର ହେଇକି ଗୋଟେ ଜାଗାରେ ବସୁନି, ସବୁ ଟଣା ଓଟରା କରୁଛି। ତ ହଜବେଣ୍ଡ ଏପର୍ଯ୍ୟନ୍ତ ଗାଧେଇ ବି ନାହାନ୍ତି ପୂଜା କରିବା ପାଇଁ। ତ ମୁଁ ଏପଟେ ପୂଜା ସାରି ସାରିଲା ପରେ ରିସୁକୁ ସମ୍ଭାଳିଲେ, ସିଏ ଗାଧୁଆ ପାଧୁଆ ସାରିକିରି ଠାକୁରଙ୍କୁ ପ୍ରଣାମ କରିବେ। ତାପରେ ଯାଇକି ବ୍ରେକଫାଷ୍ଟ ବଗେରା ଆମ ପାଇଁ ବନେଇକିରି ଆମେ ତଳକୁ ଯିବୁ। ତଳେ ପାଖାପାଖି ଗୌରୀ ପୂଜନ ଆଉ କଳସ ପୂଜା ଏସବୁ ହଉ ହଉ 12ଟା 12:30 ହେଇଯିବ। ଏଥର କହୁଛନ୍ତି ଯେ ଜଲ୍ଦି ଡ୍ୟାନ୍ସ ପ୍ରୋଗ୍ରାମ୍ ହେରିକା କରିନେବେ, ତାପରେ ପୂଜା କରିବେ, କାରଣ ଛୋଟ ପିଲାମାନେ ବି ଥକି ଯାଉଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ରହିବା ପର୍ଯ୍ୟନ୍ତ। ତ ଏଇଠି ମୋର ଆଳତି ସରିଗଲା। ମୁଁ ଭଗବାନଙ୍କୁ ପ୍ରଣାମ କରି ପୁଷ୍ପାଞ୍ଜଳି ଦେଇ ତାପରେ ମୁଁ ବ୍ରେକଫାଷ୍ଟ ହେରିକା ବନେଇଦେବି। ତାପରେ ଆମେ ଖାଇକିରି ତଳକୁ ଯିବୁ। ତଳେ ଗୌରୀ ପୂଜନ, କଳସ ପୂଜନ ଏସବୁ ପ୍ରୋଗ୍ରାମ୍ ହଉ ହଉ ଦିନ 12ଟା 12:30 ହେଇଯିବ। ସେମାନେ ଆଜି ଏଥର ପ୍ରୋଗ୍ରାମ୍ ରହିଛି ଯେ ଆଗେ ଛୋଟ ଛୁଆଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ କରିଦେବେ, କାରଣ ସେମାନେ ଲାଷ୍ଟ ପୂଜା ସରିଲା ପର୍ଯ୍ୟନ୍ତ ରହିଲା ବେଳକୁ କେହି ପେସେନ୍ସରେ ରହିପାରୁନାହାନ୍ତି। ତ ଏଇଠି ମୁଁ ପୂଜା ସରିଲା ପରେ ରିସୁ ଆସିଯାଇଛି ଆଉ ମୁଁ ତାକୁ ପ୍ରଣାମ କରିବା ପାଇଁ କହୁଛି। ତ ସେ ନମ କରୁଛି ଆଉ ତାକୁ ମୁଁ ବିଭିନ୍ନ କଥା କହି ଭୁଲଉଛି। ତ ଏଇ ଦେଖିନିଅନ୍ତୁ କେମିତି ମୁଁ ଏଥର ପୂଜା କରିଛି। ଛୋଟ ଆରେଞ୍ଜମେଣ୍ଟ ହିଁ ମୁଁ କରିଥିଲି। କେମିତି ଲାଗିଲା ଆପଣମାନଙ୍କୁ ମୋର ଗଣେଶ ପୂଜା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ ମଧ୍ୟ କରିବେ। And don't forget to subscribe my channel Food Festive Life with Karishma. ଏଥର ଭିଡ଼ିଓ ଭାବିଥିଲି ଜଲ୍ଦି ଦେବା ପାଇଁ, କିନ୍ତୁ କିଛିଟା କାରଣ ପାଇଁ ମୁଁ 10-15 ଦିନ ଲେଟ୍ ହେଇଗଲାଣି।
ଯଦିଓ ବା ମୁଁ କିଛି ଭିଡ଼ିଓସ୍ ବନେଇ ଦେଉଛି, ତାକୁ ଏଡ଼ିଟିଂ କରିବା ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କରିପାରୁନି, ଟାଇମ୍ ମିଳୁନି। ସକାଳୁ ଉଠିକିରି ରାତି 12ଟା କେମିତି ବାଜିଯାଉଛି ମୁଁ ବି ଜାଣିପାରୁନି। କେବଳ ତାରି ପଛରେ ଗୋଡ଼େଇ ଗୋଡ଼େଇକିରି ତାରି କାମ, ସିଏ ଶୋଇଲେ କିଛି କାମ କମ୍ପ୍ଲିଟ୍ କରିବି। ତ ଏଇଠି ଦେଖନ୍ତୁ, ମୁଁ ଗଣେଶ ପୂଜା ଦିନ ବ୍ରେକଫାଷ୍ଟରେ ପୁରୀ ଆଉ ତରକାରୀ କରିବା ପାଇଁ ଅଟା ଦଳିକିରି ଇଏ ସିଝେଇକି ଥୋଇ ଦେଇଥିଲି। ତାପରେ ଆମେ ବ୍ରେକଫାଷ୍ଟ କରୁଥିଲୁ। ଏଇଠି ରିସୁ ଗୋଟେ କାଣ୍ଡ କରିଦେଲା। କାଣ୍ଡ କ'ଣ, ସେ ଆମେ ବ୍ରେକଫାଷ୍ଟ କରୁ କରୁ ସେ ମୋ ଫୋନ୍ଟା ଉପରେ ଟେବଲ୍ ଉପରେ ଥୁଆ ହେଇଥିଲା, ତଳକୁ ଟାଣିକି ପକାଇଦେଲା। ତ ଫଳରେ ମୋ ଡିସପ୍ଲେ ପୁରା ଫାଟି ଯାଇଥିଲା। ତ ସେଦିନ ପୁରା ଖରାପ ହେଇଯାଇଥିଲା ଆକ୍ଚୁଆଲି ମୁଡ଼୍। ତ ଆମେ ଏମିତି, ମୁଁ ତ ଶାଢ଼ୀ ଫାଢ଼ୀ ଯାହା ପିନ୍ଧିକି ଯାଇଥାନ୍ତି ତଳକୁ, ସେସବୁ କିଛି ଆଉ ପିନ୍ଧିକି ଗଲିନି। ସେମିତି ତାକୁ ଖାଲି ନେଇ ଡ୍ୟାନ୍ସ ଦେଖେଇ ଦେଇଥିଲି ଆଉ ରେକର୍ଡ଼ ବି କରୁନଥିଲି। ଯେଉଁ ରେକର୍ଡ଼ିଙ୍ଗସ୍ ଆପଣ ଦେଖୁଛନ୍ତି, ଏସବୁ ଗୋଟେ ଫ୍ରେଣ୍ଡର ଫୋନ୍ରୁ ମୁଁ ଆଣିଥିଲି, ସେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଇ ଯେଉଁ ଡ୍ୟାନ୍ସ ଦେଖୁଛନ୍ତି, ଏଇଟା ହେଉଛି ଆଫ୍ଟରନୁନ୍ 3ଟା 4ଟା ବେଳର। ତ ଏଇଟା ମୁଁ ଦେଖିନଥିଲି, ତ ପଛରେ ଏଇଟା ଦେଖୁଛି। ଆଉ ଛୋଟ ଛୋଟ ଝିଅମାନେ ଦୁଇଟା ଗ୍ରୁପ୍ରେ ଡ୍ୟାନ୍ସ ପରଫର୍ମ କରିଥିଲେ। ଯେଉଁ ଡ୍ୟାନ୍ସର ଝଲକ ଆପଣ ଦେଖିଲେ, ଏଇଟା ସେକେଣ୍ଡ ଗ୍ରୁପ୍ ଡ୍ୟାନ୍ସର ଲାଷ୍ଟ ଟିକେ ଝଲକ, କାରଣ ସିଏ ବି ଲାଷ୍ଟରେ ରେକର୍ଡ଼ କରିଥିଲେ। ତ ଏମିତି ହିଁ ଗଣେଶ ପୂଜା କଟିଲା ଆମର। ତ ଆକ୍ଚୁଆଲି ବହୁତ ଖରାପ ହିଁ ହେଇଗଲା ଗଣେଶ ପୂଜା, ମୁଡ଼୍ ବହୁତ ଖରାପ ହେଇଗଲା। କିଛି ଦିନ ପୂର୍ବରୁ ରିସୁ ଆଉ ଗୋଟେ କିଛି କିମତି ଜିନିଷ ନଷ୍ଟ କରିଦେଇଥିଲା ଭାଙ୍ଗିକି, ତ ତା ପାଇଁ ଯାହା ମୁଡ଼୍ ଥିଲା, ଆଜି ଫୋନ୍ ନଷ୍ଟ କରିଦେଲା। ତ ଏମିତି ମୁଡ଼୍ ଖରାପ ହେଇଗଲାଠୁ ଗଣେଶ ପୂଜାରେ ଆମେ ଏତେ ଇନଭଲ୍ଭ ହେଇପାରିନଥିଲୁ ତଳକୁ ଯାଇକିରି। ଆଉ ଏଇଟା ହେଉଛି ବିସର୍ଜନର ଦୃଶ୍ୟ। ଆକ୍ଚୁଆଲି ସେଦିନ 5ଟା ବେଳୁ ଏତେ ଜୋର ବର୍ଷା ହେଲା ଯେ ଲାଷ୍ଟ ଇୟର୍ ଯେଉଁ ବାଜା ଆସିଥିଲା ଆଉ ସମସ୍ତେ ମିଶିକି ଡ୍ୟାନ୍ସ କରିଥିଲେ ବିସର୍ଜନରେ, ସେସବୁ ପୁରା ହେଇପାରିଲାନି। ତ ଓଭରାଲି ଏଥର ଗଣେଶ ପୂଜା ସମସ୍ତେ ତ ଯାହା ଏନ୍ଜୟ କଲେ, ବିସର୍ଜନ ହେଲାନି। ତ ମୋର ତ ପୁରା ଖରାପ ହେଇଗଲା, ବହୁତ ମନ ଦୁଃଖ ହେଲା ଆକ୍ଚୁଆଲି ପଛରେ ବି। ଆଉ ଏସବୁ ଫଟୋଗ୍ରାଫ ମୁଁ ତା ବାପାଙ୍କ ଫୋନ୍ରୁ କିଛିଟା ଉଠେଇଥିଲି ଯେତେବେଳେ ତାକୁ ଆଣିଥିଲି ଠାକୁରଙ୍କ ଦର୍ଶନ ପାଇଁ। ଆଉ ତା ସହିତ ରିସୁର ଫ୍ରେଣ୍ଡ ଅଂଶ, ସେମାନେ ଇଭିନିଂ ଆରତି ଟାଇମ୍ରେ କିଛି ଫଟୋଜ୍ ନେଇଥିଲେ, ତ ସେସବୁ ଆପଣଙ୍କ ସହିତ ସେୟାର କରୁଛି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବେ and do subscribe Food Festive Life with Karishma. Till then, bye bye.